ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗତକାଲି ଏ ଖବର ଆମେ ପ୍ରସାରଣ କରିଥିଲୁ ଯେ କିଭଳି ଭାବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ତଦନ୍ତ ଚାଲିଛି, ଯେଉଁ ଯାଞ୍ଚର ପ୍ରକ୍ରିୟା ଚାଲିଛି, ହୁଏତ ସେଥିରେ ତଦନ୍ତକାରୀ ଅଧିକାରୀଙ୍କୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛି କ୍ରାଇମବ୍ରାଞ୍ଚ। କାରଣ ଗତକାଲି ଏ ଖବର ସାମ୍ନାକୁ ଆସିଥିଲା ଯେ ବାଲେଶ୍ୱରର ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତ ଏବଂ ପୂର୍ବରୁ ଯେଉଁଭଳି ଭାବେ ସିଏଡବ୍ଲ୍ୟୁ ଆଇଜିଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ଇଏ ଯାଞ୍ଚ, ସେଥିରେ ହୁଏତ ପରିବର୍ତ୍ତନ ହେବ ଇଏ ଆଶଙ୍କା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବେ ଏନେଇ ଘୋଷଣା କରାଯାଇଛି କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ। ଇଏ ନୋଟିସ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସିଏଡବ୍ଲ୍ୟୁ ଆଇଜି ଏସ୍ ସାଇନି, ଯାହାଙ୍କ ନେତୃତ୍ୱରେ ଇଏ ପୁରା ଘଟଣାର ଯାଞ୍ଚ କରାଯାଉଥିଲା, ତାଙ୍କୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି, ପରିବର୍ତ୍ତନ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତ ସିଏ ବର୍ତ୍ତମାନ ଆଗକୁ ଇଏ ଘଟଣାକୁ ଆଗକୁ ନେବେ, ଇଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇବେ। ଇଏ ସୂଚନା ରହିଛି ଯେ ତଦନ୍ତକାରୀ ଅଧିକାରୀ ମୁଖ୍ୟତଃ ରହିଛନ୍ତି ଇମନ କଲ୍ୟାଣ ନାୟକ, ତାଙ୍କୁ ମଧ୍ୟ ଇଏ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତଙ୍କ ତତ୍ତ୍ୱାବଧାନରେ ଇଏ ପୁରା ଘଟଣା ଆଗକୁ ବଢିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରମାଣ ସଂଗ୍ରହ କରାଯାଇଛି, ଯେତିକି ମାତ୍ରାରେ ଯାଞ୍ଚ ପ୍ରକ୍ରିୟା ଆଗକୁ ବଢିଛି ଏବଂ ଯେଉଁଭଳି ଭାବରେ ସବୁ ଦସ୍ତାବିଜ ସଂଗୃହୀତ ହେଉଛି, ଇଏ ସମସ୍ତ ବସ୍ତୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଯଦି ଦେଖିବାକୁ ଯିବା, ଇଏ ଯୋଉ ପରିବର୍ତ୍ତନ, ଇଏ ଯୋଉ ବଦଳିର ନୋଟିସ ଆସିଲା, ଇଏ ମାତ୍ର ସେଇ ଘଟଣାର 2 ଦିନ ପରେ, ଯେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା, ସିଧାସଳଖ ସ୍ପଷ୍ଟ ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ତାପରେ ଏକ ପ୍ରକାର ହଟଚମଟ ଦେଖିବାକୁ ମିଳିଥିଲା, କାରଣ ପୁରା ଘଟଣାର ମୋଡ଼ ବଦଳି ଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନିଜ ଦ୍ୱାରା ଏକ ଆତ୍ମହତ୍ୟା ବୋଲି ଲାଗୁଥିଲା, ବର୍ତ୍ତମାନ ତାହା ଏକ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଘଟଣାରେ ସମ୍ପୃକ୍ତ ହୋଇଥିଲା। ଏବଂ ଯଦି ବିଜୁ ଜନତା ଦଳର କଥା ଦେଖିବାକୁ ଯିବା, ବିରୋଧୀଙ୍କର ଅଭିଯୋଗ ଦେଖିବାକୁ ଯିବା, ସେମାନେ ମଧ୍ୟ ସିଧାସଳଖ ଇଏ ଅଭିଯୋଗ ଆଣିଥିଲେ ଯେ ସମ୍ପୃକ୍ତ ଛାତ୍ର ସଂଗଠନ ଅର୍ଥାତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତାମାନେ ହିଁ ସୌମ୍ୟାଶ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ ଏଭଳି ଏକ ଚରମ ପଦକ୍ଷେପ ଗ୍ରହଣ କରିବା ପାଇଁ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁରେ ପରିଣତ ହୋଇଥିଲା। ତେବେ ଏଭଳି ଏକ ବଡ଼ ଆକ୍ସନ ନେବା ପରେ, ଯେତେବେଳେ 23 ଦିନ ଧରି ଥଣ୍ଡା ପଡ଼ିଥିଲା କ୍ରାଇମବ୍ରାଞ୍ଚର ତଦନ୍ତ, ତାପରେ ସିଧାସଳଖ ଏକ ବଡ଼ ଆକ୍ସନ ଆଉ ତାପରେ ମୁଖ୍ୟ ଯେ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଯାହାଙ୍କ ସୁପରଭିଜନରେ ତଦନ୍ତ ଚାଲିଥିଲା, ତାଙ୍କୁ ପରିବର୍ତ୍ତନ କରିବା, ଇଏ କୋଉଠି ନା କୋଉଠି ଏକ ରାଜନୈତିକ ହଟଚମଟ ଆଡ଼କୁ ଇଙ୍ଗିତ କରୁଛି। ଏବଂ କିଭଳି ପରିସ୍ଥିତିରେ ପ୍ରକୃତରେ କେଉଁ କାରଣ ପାଇଁ ଏସ୍ଆଇଙ୍କୁ ପରିବର୍ତ୍ତନ କରାଗଲା ଏବଂ ତାଙ୍କ ସ୍ଥାନ ନେଲେ ଅନିରୁଦ୍ଧ ରାଉତ, ଅନିରୁଦ୍ଧ ରାଉତଙ୍କ ସହିତ ସରକାରଙ୍କର ଭରସା ବିଶ୍ୱାସ ଏତେ ସୁଦୃଢ଼ କାହିଁକି ହେଲା, ଏ ତମାମ ବିଷୟକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଜୋର ଧରିଛି।
ଆକ୍ଚୁଆଲି ମୁଁ ଏନକ୍ୱାରି କରିବାକୁ ଆସିନି। ମୁଁ ଆସିଛି ଆମର ଅଫିସରମାନେ ଯେଉଁ କାମ କରୁଛନ୍ତି, ସେ ପ୍ରୋଗ୍ରେସ୍ କ'ଣ ହେଇଛି ତାକୁ ରିଭ୍ୟୁ କରୁଛି ଏବଂ ସେ ରିପୋର୍ଟଟା ମୁଁ ନେଇକି ମୋର ଡିଜି ସାର୍ଙ୍କୁ ଦେବି ଯେ ଏମିତି ଏମିତି ପ୍ରୋଗ୍ରେସ୍ ହେଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଏଇଆ ଚାଲିଛି।
ସାର୍, କେତେ ଦିନ କ'ଣ ଲାଗିବ ଇନଭେଷ୍ଟିଗେସନ୍?
ଇନଭେଷ୍ଟିଗେସନ୍ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଭିତରେ ଆମେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଉଛୁ, ପ୍ରତ୍ୟେକ ଆଙ୍ଗେଲକୁ ଆମେ ବିଚାରକୁ ନେଉଛୁ। ତେଣୁ ଟାଇମ୍ ଟେକିଂ ତ ନିଶ୍ଚିତ ଭାବରେ ଅଛି, ବଟ୍ କିଛି ଡେଫିନାଇଟ୍ ଟାଇମ୍ ଲାଇନ୍ ୟା ଉପରେ ଦେଇ ହୁଏନି। ଏ ଲ୍ୟାବ୍ ରିପୋର୍ଟ ପାଇଁ ଆମର ଯାହା ପଠାଯାଇଥିଲା, ଆଉ କିଛି ଯିବାର ବି ଅଛି। କିଛି ଜିନିଷ ଆସିଛି, କିଛି ଜିନିଷ ଆସିନି, ଆଉ କିଛି ଜିନିଷ ଯିବ ମଧ୍ୟ। ଶୁଣନ୍ତୁ, ଏଇ ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି କୋର୍ଟରେ, ଇଏ ବାବଦରେ କିଛି କହିବାଟା ଅସଙ୍ଗତ ହେବ। ତଦନ୍ତରେ ଯେଉଁ ମ୍ୟାଡ଼ାମ୍ କରୁଥିଲେ, ଡିଏସ୍ପି ମ୍ୟାଡ଼ାମ୍ କରୁଥିଲେ, ତାଙ୍କ ଟିମ୍ କରୁଥିଲେ, କ୍ରାଇମ୍ ବ୍ରାଞ୍ଚର ଟିମ୍, ସେମାନେ କରୁଛନ୍ତି। ଆଇଜି ମ୍ୟାଡ଼ାମ୍ ଥୋଡ଼ି ନା ଇନଭେଷ୍ଟିଗେସନ୍ କରୁଥିଲେ। ସେ ସିଏଡବ୍ଲ୍ୟୁର ଆଇଜି ଅଛନ୍ତି, ସେ ଥୋଡ଼ି ନା ଇନଭେଷ୍ଟିଗେସନ୍ କରୁଥିଲେ। ଆଇଜି ମ୍ୟାଡ଼ାମ୍ ଅଛନ୍ତି, ସେଠି ଅଛନ୍ତି ତ, ଆଇଜି ଅଛନ୍ତି। That is a continuous process, that is a departmental procedure. ଆମେ ଯାହା ଯାହା କରୁ, ଆମର ପ୍ରୋଗ୍ରେସ୍ ରିପୋର୍ଟ ଆମେ ଆମର ଅଥରିଟିଙ୍କି ଦଉଛୁ, ଦେବୁ ମଧ୍ୟ। ସୁରାକ ଆପଣ କାହାକୁ, ଶୁଣନ୍ତୁ, ଆପଣ ଯେଉଁ ଶବ୍ଦର ବ୍ୟବହାର କରୁଛନ୍ତି ସୁରାକ, ସୁରାକ ନାହିଁ। ଆମେ ତା ଦେହରୁ ସତ୍ୟ ଆଉ ତଥ୍ୟ ଦୁଇଟାକ ବାହାର କରୁଛୁ। ସୁରାକ କିଛି ନାହିଁ। ସତ୍ୟଟା ବାହାରିଲେ ଆମେ, we are going by truth, ଆମେ ସତ୍ୟରେ ଯିବୁ। ତେଣୁ ସୁରାକ ବୋଲି ଜିନିଷ କିଛି ନାହିଁ। ସୁରାକ ଏଇ ଜାଗାରୁ ମିଳେ ଯେଉଁଠି କିଛି ହିଡିନ୍ ଜିନିଷ ଥାଏ, but it is quite open. Sorry, ସେଇଟା ଆମର ଇନଭେଷ୍ଟିଗେସନର ପାର୍ଟ। ମୋତେ ଯାହା ବି ପଚାରିଲେ ମୋର ଆନ୍ସର୍ କିଛି ହେବନି, ନୋ କମେଣ୍ଟସ୍ ଆସିବ। ମୋତେ ଯେଉଁ ଯେଉଁ ଜାଗାରେ ରିଲିଭାଣ୍ଟ ପଏଣ୍ଟସ୍ ଅଛି, ମୁଁ ସେଇଟା ଟଚ୍ କରୁଛି। ମୁଁ ଯାଉଛି ମୋ ବାଟରେ। Not that ଯେ ମୁଁ ଖାଲି ସ୍ପଟ୍କୁ ଗଲେ କିଛି ହେଇଯିବ କି ଗୋଟେ ମାନେ ପ୍ରଚାର ପ୍ରସାର କରି, ସେମିତି ନାହିଁ। I am very focused and I will go by truth. I will review the case and present my report to my DG. That's all. Thank you.